ବନ୍ଧୁଗଣ, ଆପଣମାନେ ହିନ୍ଦୁ ଧର୍ମର ଗ୍ରନ୍ଥମାନଙ୍କ ମଧ୍ୟରେ ଗରୁଡ଼ ପୁରାଣ ସମ୍ବନ୍ଧରେ ନିଶ୍ଚିତ ଶୁଣିଥିବେ, ଯାହାକୁ ବ୍ୟକ୍ତି ଜଣଙ୍କ ଦେହ ତ୍ୟାଗ କରିବା ସମୟରେ ପାଠ କରାଯାଇଥାଏ। ଗରୁଡ଼ ପୁରାଣ ଦ୍ୱାରା ଆମକୁ ଜ୍ଞାନ, ନୀତି, ଧର୍ମ, ସମୁଦ୍ର ଶାସ୍ତ୍ର, ଜ୍ୟୋତିଷ, ଆୟୁର୍ବେଦ ସମ୍ବନ୍ଧରେ ସୂଚନା ମିଳିଥାଏ। ବନ୍ଧୁଗଣ, ଏହି ଗରୁଡ଼ ପୁରାଣରେ 7ଟା କଥା ଆମେ ଆପଣଙ୍କୁ କହିବୁ, ଯାହାକୁ ଧର୍ମମୟ ବର୍ଜିତ ମନାଯାଇଅଛି। ଯଦି ଆପଣ ଏହାକୁ କରନ୍ତି, ତେବେ ଆପଣଙ୍କ ଠାରୁ ବଡ଼ ପାପୀ ଆଉ କେହି ନୁହନ୍ତି। ଆସନ୍ତୁ ଜାଣିବା ଯେ ଗରୁଡ଼ ପୁରାଣର ସେହି 7ଟି କଥା। ନମ୍ବର 1, ସ୍ୱୟଂ ଏବଂ ସତର୍କତା। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଶତ୍ରୁଙ୍କ ସହିତ ଲଢ଼ିବା ପାଇଁ ଆମ୍ଭକୁ ସର୍ବଦା ସତର୍କ ଏବଂ ଚତୁରତା ସହିତ ରହିବାକୁ ହେବ, କାରଣ ଶତ୍ରୁ ସର୍ବଦା ଆମ୍ଭକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥାନ୍ତି। ଏଭଳି କ୍ଷେତ୍ରରେ ଯଦି ଆମେ ସତର୍କତାର ସହିତ ନ ରହିଥାଉ, ତେବେ ଆମେ ଶତ୍ରୁଠାରୁ ପରାଜୟ ହୋଇଥାଉ। ନମ୍ବର 2, ସଫା ଏବଂ ସୁଗନ୍ଧିତ ପୋଷାକ ପିନ୍ଧିବା। ବନ୍ଧୁଗଣ, ଯଦି ଆପଣ ଧନୀ ଏବଂ ସୌଭାଗ୍ୟଶାଳୀ ହେବାକୁ ଚାହୁଁଛନ୍ତି, ତେବେ ଆପଣ ସଫାସୁତୁରା ସୁନ୍ଦର ବସ୍ତ୍ରର ପରିଧାନ କରନ୍ତୁ। ଗରୁଡ଼ ପୁରାଣ ଅନୁସାରେ ସେହି ଲୋକମାନଙ୍କର ସୌଭାଗ୍ୟ ନଷ୍ଟ ହୋଇଯାଇଥାଏ, ଯେଉଁମାନେ ଅପରିଷ୍କାର ବସ୍ତ୍ର ପରିଧାନ କରିଥାନ୍ତି। ଏଭଳି ଗୃହରୁ ଲକ୍ଷ୍ମୀ ଚାଲିଯାଇଥାନ୍ତି, ଯାହା କାରଣରୁ ସୌଭାଗ୍ୟ ମଧ୍ୟ ଚାଲିଯାଇଥାଏ। ଏହା ସହିତ ଦରିଦ୍ରତାର ନିବାସ ମଧ୍ୟ ହୋଇଥାଏ। ନମ୍ବର 3, ଜ୍ଞାନରେ ନିତ୍ୟ ଅଭ୍ୟାସ ଜରୁରୀ। ବନ୍ଧୁଗଣ, ଅଭ୍ୟାସ ବିନା ବିଦ୍ୟା ନଷ୍ଟ ହୋଇଯାଇଥାଏ। ଅର୍ଥାତ୍ ଯଦି ଆପଣ ଜ୍ଞାନ ଅଥବା ବିଦ୍ୟାର ସମୟ ସମୟରେ ଅଭ୍ୟାସ ନ କରନ୍ତି, ତେବେ ଆପଣ ତାହାକୁ ଭୁଲିଯିବେ। ଗରୁଡ଼ ପୁରାଣରେ ମଧ୍ୟ ଏହା କୁହାଯାଇଛି ଯେ ଯାହା ମଧ୍ୟ ଆମେ ପାଠ କରିଥାଉ, ତାହାକୁ ଆମକୁ ସମୟ ସମୟରେ ଅଭ୍ୟାସ କରିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଯଦି ଗୋଟିଏ ରାଶିକୁ ପଥରରେ ଘଷିବାରୁ ଯଦି ପଠାରେ ଦାଗ ପଡ଼ିଥାଏ, ତେବେ ନିରନ୍ତର ଅଭ୍ୟାସ କରିବା ଦ୍ୱାରା ମଧ୍ୟ ମୂର୍ଖ ବ୍ୟକ୍ତି ମଧ୍ୟ ବୁଦ୍ଧିମାନ ହୋଇପାରେ। ନମ୍ବର 4, ନିରୋଗୀ କାୟା। ସନ୍ତୁଳିତ ଭୋଜନ ଦ୍ୱାରା ହିଁ ନିରୋଗୀ କାୟା ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଭୋଜନ କରିବା ଦ୍ୱାରା ହିଁ ବ୍ୟକ୍ତିଟି ସ୍ୱାସ୍ଥ୍ୟ ଉତ୍ତମ ହୋଇଥାଏ ଏବଂ ସେହି ଭୋଜନ ଦ୍ୱାରା ହିଁ ସେ ରୋଗାବସ୍ଥାକୁ ମଧ୍ୟ ଚାଲିଯାଇଥାଏ। ଏହା ଏଥିପାଇଁ ହୋଇଥାଏ, କାରଣ ଆମେ ସନ୍ତୁଳିତ ଖାଦ୍ୟର ସେବନ କରିଥାଉ। ଏହା କାରଣରୁ ଆମର ପାଚନ କ୍ରିୟା ସଠିକ୍ ଭାବେ କାମ କରିନଥାଏ। ସେଥିପାଇଁ ଆମକୁ ସର୍ବଦା ସୁପାଚିତ ଭୋଜନ ସେବନ କରିବା ଆବଶ୍ୟକ। ନମ୍ବର 5, ଏକାଦଶୀ ବ୍ରତ ସମ୍ବନ୍ଧରେ। ବନ୍ଧୁଗଣ, ଏକାଦଶୀ ବ୍ରତକୁ ଗ୍ରନ୍ଥ ଏବଂ ପୁରାଣରେ ଶ୍ରେଷ୍ଠ ବୋଲି ମନାଯାଇଅଛି। ଯେଉଁ ବ୍ୟକ୍ତି ଏକାଦଶୀର ବ୍ରତ ରଖିଥାଏ, ସେ ସବୁ ପ୍ରକାରର କଷ୍ଟରୁ ଉଦ୍ଧାର ପାଇଥାଏ। ଯଦି ବ୍ୟକ୍ତି ଜଣକ ଏକାଦଶୀ ବ୍ରତକୁ ଉତ୍ତମ ଭାବେ ପାଳନ କରିଥାଏ, ତେବେ ତାହାକୁ ସୁନିଶ୍ଚିତ ଫଳପ୍ରାପ୍ତ ହୋଇଥାଏ। ନମ୍ବର 6, ତୁଳସୀ ଗଛର ମହତ୍ତ୍ୱ। ତୁଳସୀ ଗଛର ମହତ୍ତ୍ୱ ଗରୁଡ଼ ପୁରାଣ ବ୍ୟତୀତ ଅନ୍ୟ ପୁରାଣରେ ମଧ୍ୟ ଦର୍ଶାଇଅଛି। ତୁଳସୀ ଗଛକୁ ଘରେ ରଖିବା ଦ୍ୱାରା ଆପଣ ସମସ୍ତ ପ୍ରକାରର ରୋଗରୁ ଦୂରରେ ରହିଥାନ୍ତି। ଏହା ସହିତ ଏହାକୁ ଭଗବାନଙ୍କ ପ୍ରସାଦରେ ସେବନ କରିବା ଦ୍ୱାରା ଶାରୀରିକ ଏବଂ ମାନସିକତା ଚିନ୍ତା ଦୂର ହୋଇଯାଇଥାଏ। ଏହା ସହିତ ବିଷ୍ଣୁଙ୍କର ପୂଜା କରିବା ପରେ ଯଦି ଆପଣ ମାତା ତୁଳସୀଙ୍କର ପୂଜା କରିଥାନ୍ତି, ତେବେ ଆପଣଙ୍କୁ ତାହାର ବହୁତ ବଡ଼ ଲାଭ ମିଳିଥାଏ। ନମ୍ବର 7, ମନ୍ଦିର ଏବଂ ଧର୍ମର ସମ୍ମାନ କରିବା। ବନ୍ଧୁଗଣ, ଗରୁଡ଼ ପୁରାଣ ଅନୁସାରେ ପବିତ୍ର ସ୍ଥାନମାନଙ୍କରେ ଖରାପ କାମ କରୁଥିବା ଲୋକମାନେ ଅଥବା ନିରୀହ ଲୋକମାନଙ୍କୁ ଧୋକା ଦେଉଥିବା ଲୋକେ, କାହାର ସାହାଯ୍ୟ ବଦଳରେ ତାକୁ ଗାଳି ଦେବା ଏବଂ ତାଙ୍କର ଦୁରୁପଯୋଗ କରୁଥିବା ଲୋକେ, ଧର୍ମ, ବେଦ, ପୁରାଣ ଏବଂ ଶାସ୍ତ୍ରଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇଥିବା ଲୋକଙ୍କୁ ନର୍କରେ ଜାଗା ମିଳିଥାଏ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ।